Welcome to Siddhi Vinayak Tutorial.
ଭିଡ଼ିଓରେ ଆମେ କରିବା କ୍ଲାସ୍ 1ର ସରସ୍ବତୀ ଗଣିତ ମାଳା ବହିର ୫ର ପରିଚୟର ପ୍ରଶ୍ନ ନମ୍ବର ୫ରୁ କରିନେବା। ଦେଖ ବୋଲେ ପ୍ରଶ୍ନ ନମ୍ବର ୫ କ'ଣ କହୁଛି? ୩ର ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ କହୁଛି। ୩ର ପରବର୍ତ୍ତୀ ତା ଅର୍ଥ ଆମେ ୧ ଯୋଗ କରିନେବା। ୩ରେ ୧ ଯୋଗ କଲେ ଆମେ ପାଇବା ୪, ଆଉ ଗୋଟେ ସଂଖ୍ୟା ପାଇବା ୫ ୧ ଯୋଗ କଲେ। ଦେଖ ଦୁଇଟି କହୁଛି, ଦୁଇଟି ସଂଖ୍ୟାଟି ହେଲା ୪ ଓ ୫। ୪ର ଖ ନମ୍ବର ଦେଖ, ୪ର ପର ସଂଖ୍ୟାଟି କେତେ କହୁଛି? ୪ର ପର ସଂଖ୍ୟାଟି ୫। ୪ର ଦୁଇଟି ପାଖାପାଖି ସଂଖ୍ୟା ଲେଖ। ଦୁଇଟି ପାଖାପାଖି ସଂଖ୍ୟା କିଏ ହେବ? ୩ ଓ କିଏ ହେବ? ୫। ଗ ନମ୍ବର କହୁଛି ୫ର ପୂର୍ବ ସଂଖ୍ୟାଟି, ୫ର ପୂର୍ବ ସଂଖ୍ୟା ତାହେଲେ ୧ ବିୟୋଗ କଲେ ଆମେ କେତେ ପାଇବା? ୪। ୫ର ଦୁଇଟି ପୂର୍ବ ସଂଖ୍ୟା, ତାହେଲେ ୫ର ଗୋଟିଏ ପୂର୍ବ ସଂଖ୍ୟା ହେବ ୪, ଆଉ ଗୋଟିଏ ହେବ ପୁଣି ୪ରେ ୧ ବିୟୋଗ କରିଦେଲେ ୩ ପାଇଯିବା। ପୂର୍ବବର୍ତ୍ତୀ କହିଛି, ତାହେଲେ ପଛ ସଂଖ୍ୟାଟି ବାହାର କରିବା। ୪ ନମ୍ବର କ'ଣ କହିଛି? ୩ ଓ ୫ର ମଝିରେ ଥିବା ସଂଖ୍ୟାଟି କେତେ କହିଛି? ୩ ଓ ୫ର ମଝିରେ କିଏ ଅଛି? ୪। ୬ ନମ୍ବର ଦେଖ, ୨ ଓ ୫ର ମଝିରେ ଥିବା ଦୁଇଟି ସଂଖ୍ୟା କହିଛି। ୨ ଓ ୫ର ମଝିରେ କିଏ କିଏ ଅଛି? ୩, ୪। ଦେଖ ୪ ନମ୍ବର କ'ଣ କହିଛି? ୩ର ପୂର୍ବ ସଂଖ୍ୟା ଯେତେ ସେହି ସଂଖ୍ୟାରେ ସେତେ ମିଶାଇଲେ କେତେ ହେବ କହିଛି। ୩ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ୨। ୨ରେ ପୁଣି ୨ ମିଶାଇଲେ କହିଛି। ୨ରେ ୨ ମିଶାଇଲେ କେତେ ହେବ? ୪। ଆସିଗଲା। ୬ ନମ୍ବର ଦେଖ, ୪ରେ କେତେ ମିଶାଇଲେ ୫ ହେବ? ୪ ଅଛି, ଆଉ କେତେ ମିଶାଇବା? ୧ ମିଶାଇଲେ ଆଉ ୫ ହେବ। ଦେଖ ୯ ନମ୍ବର କ'ଣ କହିଛି? ୩ରେ କେତେ ମିଶାଇଲେ ୫ ହେବ? ୩ ଅଛି, ତାହେଲେ ଆଉ କେତେ ମିଶାଇବା? ୩ରେ ଆଉ ୨ ମିଶାଇଲେ ୫ ହେବ। ଦେଖ ଟ ନମ୍ବର ୨ରେ କେତେ ମିଶାଇଲେ ୫ ହେବ? ଏଟା ମୋତେ ୨ ଦେଇଛି, ତାହେଲେ ଆଉ ୩ ମିଶାଇଲେ ୫ ହେବ। ଠ ନମ୍ବର ୧ରେ କେତେ ମିଶାଇଲେ ୫ ହେବ କହିଛି। ୧ରେ ଆଉ ୪ ମିଶାଇଲେ ୫ ହେବ। ଡ ନମ୍ବର ଦେଖ, ୫ଟି ୧ ମିଶିଲେ କେତେ ହେବ? ୫ଟି ୧ ମିଶିଲେ ୫ ହେବ। ଢ ନମ୍ବର ୨ଟି ୨ ଓ ଗୋଟିଏ ୧ ମିଶିଲେ କେତେ ହେବ? ୨ଟି ୨, ତା ଅର୍ଥ ୨ ଯୋଗ ୨ ୪। ୨ଟି ୨, ୨ ଯୋଗ ୨, ୨ଟି ୨ ହେଲା, ପୁଣି ଗୋଟିଏ ୧ କହିଛି, ତାହେଲେ କେତେ ହେଲା? ୫ଟି ୫। ୨ ଯୋଗ ୨ ୪, ୧ ଯୋଗ କଲେ ୫ ପାଇଲେ। ଦେଖ ମୁଦ୍ରଣ ନମ୍ବର କ'ଣ କହିଛି? ୩ର ପର ସଂଖ୍ୟାରେ ୧ ମିଶାଇଲେ କେତେ ହେବ କହିଛି। ୩ର ପର ସଂଖ୍ୟା ହେଲା ୪, ୪ରେ ୧ ମିଶାଇଲେ ଆମେ ପାଇଯିବା ୫। ଏବେ ଦେଖ ପିଲେ, ତ ନମ୍ବର କ'ଣ କହିଛି? ୪ର ପୂର୍ବ ସଂଖ୍ୟାରେ କେତେ କେତେ ମିଶାଇଲେ ୫ ହେବ? ୪ର ପୂର୍ବ ସଂଖ୍ୟା କିଏ? ୩। ୩ରେ ଆଉ କେତେ ମିଶାଇବା? ୨ ମିଶାଇଲେ ଆମେ ଆନ୍ସରଟି ପାଇଯିବା ୫। ଥ ନମ୍ବର ଦେଖ, ୩ଟି ୧ ଓ ଗୋଟିଏ ୨ ମିଶାଇଲେ କେତେ ହେବ କହିଛି। ୩ଟି ୧ ଓ ଗୋଟିଏ ୨, ୩ଟି ୧, ତାହେଲେ ଲେଖିଦେବା ୧ ଯୋଗ ୧ ଯୋଗ ୧, ପୁଣି ଗୋଟିଏ ୨ କହିଛି, ଯୋଗ ୨ କରିବା, ତାହେଲେ କେତେ ହେବ ଆନ୍ସରଟି? ୫। ଦେଖ 10 ନମ୍ବର, ୧ ୨ ୩ ୪ ୫ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ୫। ଧ ନମ୍ବର କ'ଣ କହିଛି? ୧ ୨ ୩ ୪ ଓ ୫ ମଧ୍ୟ ସବୁଠାରୁ ସାନ ସଂଖ୍ୟା କହିଛି, ତାହେଲେ ୧ ହେଲା ସାନ ସଂଖ୍ୟା। ୯ ନମ୍ବର, ୩ର ପର ସଂଖ୍ୟାରେ କେତେ ମିଶାଇଲେ ୫ ହେବ? ୩ର ପର ସଂଖ୍ୟା ୪, ୪ରେ କେତେ ମିଶାଇବା? ୧ ମିଶାଇଲେ ଆନ୍ସରଟି ବାହାରିଯିବ। ପ ନମ୍ବର, ୨ ଓ ୪ର ମଝି ସଂଖ୍ୟାରେ କେତେ ମିଶାଇଲେ ୫ ହେବ? ୨ ଓ ୪ର ମଝି ସଂଖ୍ୟା ୩, ୩ରେ ଆଉ କେତେ ମିଶାଇବା? ୩ରେ ଆଉ ୨ ମିଶାଇଲେ ୫ ହେବ ଆନ୍ସରଟି। ଦେଖ ଫ ନମ୍ବର କ'ଣ କହିଛି? ତୁମ ପାଖରେ ୪ଟି କାଠି ଅଛି, ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି, ତେବେ ତୁମ ପାଖରେ କେତୋଟି କାଠି ହେଲା ଗଣ? ତାହେଲେ ତୁମ ପାଖରେ ୪ଟି କାଠି ଅଛି, ୪ ଅଛି, ହେଲେ ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି, ଅଧିକ ହେବ, ତାହେଲେ ୪ ଯୋଗ ୧ ନେବା, ତାହେଲେ ୫। ତୁମ ପାଖରେ ଆଉ ୫ଟି କାଠି ରହିଲା। ପ୍ରଶ୍ନ ନମ୍ବର ବ କ'ଣ କହିଛି? ତୁମ ପାଖରେ ୩ଟି କଦଳୀ ଥିଲା, ତୁମ ବାପା ତୁମକୁ ୧ଟି କଦଳୀ ଦେଲେ ଓ ତୁମ ମା ତୁମକୁ ୧ଟି କଦଳୀ ଦେଲେ, ତେବେ ତୁମ ପାଖରେ କେତୋଟି କଦଳୀ ହେଲା? ଏହାର ଆନ୍ସରଟି ବାହାର କରିବ। ପ୍ରଥମେ ଲେଖିବ ତୁମ ପାଖରେ କେତୋଟି କଦଳୀ ଅଛି, ୩ଟି କଦଳୀ ଲେଖିଦେବ। ତୁମ ବାପା କେତେ ଦେଲେ, ତାହେଲେ ଯୋଗ କରିବା, ୧ଟି ଦେଇଥିଲେ, ମା ଦେଲେ ପୁଣି ଆଉ ୧ଟି, ତାହେଲେ ତୁମ ପାଖରେ କେତୋଟି ରହିଲା? ୫ଟି କଦଳୀ ରହିଲା। ଏହାକୁ ତୁମେ ଧାରା ଲେଖିବ। ପ୍ରଥମେ ଲେଖିଦେବ ତୁମ ପାଖରେ 3ଟି କଦଳୀ, ତୁମକୁ ବାପା ଦେଲେ 1ଟି କଦଳୀ, ତା ତଳେ ଲେଖିବ ମା ଦେଲେ ତୁମକୁ 1ଟି କଦଳୀ। ତାପରେ ଏଇ ଯୋଗ କ୍ରିୟା କରିଦେବ, ତାହେଲେ ତୁମ ପାଖରେ ଆଉ 5ଟି କଦଳୀ ହେଲା। ଲେଖିଦେବ ଅତଏ ଦେଇକି। ଭ ନମ୍ବର ଦେଖ, ଗୋଟିଏ ଫୁଲ ଚାଙ୍ଗୁଡ଼ିରେ 2ଟି ମନ୍ଦାର ଫୁଲ ଥିଲା। ରାମ ସେଥିରେ ଆଉ 2ଟି ମନ୍ଦାର ଫୁଲ ଆଣି ରଖିଦେଲା ଓ ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ରଖିଦେଲା। ତେବେ ସେହି ଫୁଲ ଚାଙ୍ଗୁଡ଼ିରେ ମୋଟ କେତୋଟି ଫୁଲ ରହିଲା? ମୋଟର ଅର୍ଥ ତାହେଲେ ଏଠାରେ ମଧ୍ୟ ଯୋଗ ହେବ। ତୁମ ପାଖରେ କେତୋଟି ମନ୍ଦାର ଫୁଲ ଥିଲା? 2ଟି। ହେଲେ ସେଥିରେ ରାମ ଆଉ କେତୋଟି ଆଣିଦେଲା? ଆଉ 2ଟି ରଖିଦେଲା, ଯୋଗ 2 କରିବା। ପୁଣି ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ରଖିଲା, ତାହେଲେ 2 ଯୋଗ 2 ଯୋଗ 1 କରିନେବା, ତାହେଲେ ମୋଟରେ 5ଟି। ତାହେଲେ ଧାରା ଲେଖିବ। ପ୍ରଥମେ ତୁମେ ଲେଖିଦେବ ଗୋଟିଏ ଫୁଲ ଚାଙ୍ଗୁଡ଼ିରେ 2ଟି ମନ୍ଦାର ଫୁଲ ଥିଲା, ତା ତଳେ ଲେଖିବ ରାମ ସେଥିରେ ଆଉ 2ଟି ଲେଖିଲା, ତା ତଳେ ଲେଖିବ ମନ୍ଦାର ଫୁଲ ଆଣିଲା, ତାପରେ ଲେଖିବ ହରି ସେଥିରେ ଆଉ ଗୋଟିଏ ମନ୍ଦାର ଫୁଲ ରଖିଲା, ଲେଖିଦେବ। ତାପରେ ମୋଟ କହି ଯୋଗ କରିଦେବ, ଅତେ ଲେଖିଦେବ ଏଠାରେ ମୋଟରେ 5ଟି ଫୁଲ ହେଲା। ବୁଝିଗଲ ପିଲେ? ଏବେ ଦେଖ ପିଲେ, ପ୍ରଶ୍ନ ନମ୍ବର 6 କ'ଣ କରୁଛି? ଶୂନ୍ୟସ୍ଥାନ ପୂରଣ କର। 1 ଯୋଗ 1 କେତେ ହେବ? 2। 2 ଯୋଗ 1 3, 3 ଯୋଗ 1 4, 4 ଯୋଗ 1 5। ଏଠି ଦେଖ ବିୟୋଗ ଦେଇଛି, 2ରୁ 1 ଗଲେ 1, 3ରୁ 1 ଗଲେ 2, 3ରୁ 2 ଗଲେ 1, 4ରୁ 1 ଗଲେ 3, 4ରୁ 2 ଗଲେ 2, 4ରୁ 3 ଗଲେ 1। ପୁଣି ଦେଖ ଏଇଟା ମଧ୍ୟ ବିୟୋଗ ଅଛି, 5ରୁ 1 ଗଲେ ଆମେ ପାଇବା 4, 5ରୁ 2 ଗଲେ 3 ପାଇବା, 5ରୁ 3 କାଟିଲେ ଆମେ ପାଇବା 2, 5ରୁ 4 ଗଲେ ଆମେ ପାଇବା 1। ବୁଝିଗଲେ? ଏପରି ଭାବରେ କରିନେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।